ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡି କୁରକୁରି ବନେଇବା। ଆଉ ୟା ପାଇଁ ପ୍ରଥମେ ମୁଁ 10ରୁ 12ଟି ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଥିଲି। ତାକୁ ଗୋଟେ ଶୁଖା କପଡ଼ାରେ ପୋଛିକି ଫ୍ୟାନ୍ ତଳେ 10 ମିନିଟ୍ ରଖିଦେଇଛି, ତାକି ସେ ଯେମିତି ଶୁଖିଯିବ। ଆଉ ସବୁକୁ ଏମିତି କଟ୍ କରିଛି। ଦେଖନ୍ତୁ, ପ୍ରଥମେ ଦୁଇ ଭେଣ୍ଡିର ଦୁଇ ସାଇଡ଼କୁ କାଟିବେ, ତାପରେ ମଝିରୁ ଟିକେ କଟ୍ କରିକି ତାକୁ ଦୁଇଟା ଫାଳରେ ଡିଭାଇଡ଼ କରିସାରିଲା ପରେ ତାପରେ ତାକୁ ପୁରା ଏମିତି ଦୁଇ ଫାଳ କରିନେବେ। ଆଉ ମଝିଟାକୁ ଛୁରୀ ସାହାଯ୍ୟରେ ଏମିତି ବାହାର କରିନେବେ, ଯେଉଁ ଶିରା ଆଉ ଆମର ଅଛି ଭେଣ୍ଡିର ମଞ୍ଜିଟା, କାହିଁକି ନା ଏଇଟା ରହିଲେ ଏଇଟା ଆଉ କ୍ରିସ୍ପି ହେବନି, ଯେହେତୁ ଏଇଟା ଟିକେ ନାଳୁଆ ଥାଏ। ଏଇ ପ୍ରୋସେସ୍ରେ ହିଁ ଆପଣ ତାକୁ ବାହାର କରିନେବେ, ଯେମିତି ମୁଁ କରୁଛି। ଆଉ ଏ ରେସିପିରେ କେବଳ ଏଇଟା ହିଁ ଟିକେ କାମ ଅଛି, ୟା ପରେ ଆଉ ବିଶେଷ କିଛି କାମ ନାହିଁ। ୟା ପରେ ଖାଲି ମସଲା ସବୁ ଆଡ଼୍ କରିବା ଆଉ ତାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୁଁ କ'ଣ କରୁଛି ନା, ତ ପତଳା ଯେଉଁ ଫାଳ ହେଇସାରିଲା ପରେ ତାକୁ ଏମିତି ଛୁରୀ ସାହାଯ୍ୟରେ ଗୋଟେ ପଟ ଫାଳକୁ ତିନିଟା ପିସ୍ କରିନେଇଛି। ଟିକେ ପତଳା ହେଲେ ଏଇଟା ବେଶୀ ଟେଷ୍ଟ ଲାଗିବ। ତ ଏହିପରି ପ୍ରୋସେସ୍ରେ ମୁଁ ସବୁ ଭେଣ୍ଡିକୁ ହିଁ କାଟି ନେଇଥିଲି। ଆଉ ଭେଣ୍ଡିରୁ ସବୁ ପାଣି ଯେମିତି ଭଲ ଭାବରେ ଶୁଖି ଯାଇଥିବ, ମାନେ ଯେତେବେଳେ ଧୋଇବେ ତା ପ୍ରତି ଟିକେ ଧ୍ୟାନ ଦେବେ। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚରେ କମ୍, ହାଫ୍ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ, ଆଉ ଅଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକେ ଅଛି ଜୁଆଣି। ଜୁଆଣି ଟିକେ ଦେଲେ ୟାର ଫ୍ଲେଭର୍ ଭଲ ଆସିବ, ଏଇଟା ଦେହ ପାଇଁ ବି ବହୁତ ଭଲ ହେଇଥାଏ। ଏବେ ମୁଁ ସେଥିରେ 2 ଚାମଚ ଦେଇଦେଉଛି ଚାଉଳର ଗୁଣ୍ଡ, ବା ଯେଉଁଟାକୁ ଆମେ ଚୁନା କହିଥାନ୍ତି। 1.5 ଚାମଚ ଅଛି ବେସନ। ଏସବୁକୁ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତିକି ଯେଉଁ ସବୁ ମସଲା ପକାଇଲେ ସେ ପ୍ରତିଟି ଭେଣ୍ଡିର ପାର୍ଟରେ ଯେମିତି ବହୁତ ଭଲ ଭାବରେ ଲାଗିଯାଇଥିବ। ତାହେଲେ ତ ଏଇ ରେସିପିଟି ବହୁତ ହି ଟେଷ୍ଟ ଲାଗିବ। ଆଉ ପୁରା ସଭା ଶେଷରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟାକୁ ଷ୍ଟାର୍ଟିଂରେ ଦେଲେ କ'ଣ ହେବ ନା, ତ ଭେଣ୍ଡିରୁ ଟିକେ ପାଣି ଆସିଯିବ, ସେଥିପାଇଁ ଟିକେ ଆମେ ଲୁଣଟା ଲାଷ୍ଟରେ ହିଁ ଦେବା। ଯଦି ଆପଣଙ୍କୁ ପୁରା ବେଶୀ ଶୁଖା ଲାଗୁଛି, ତାହେଲେ ଆପଣ କ'ଣ କରିବେ ନା, 2 ଚାମଚ ପାଣି ଦେଇକି ଗୋଳେଇ ଦେବେ, ନାହିଁ ତ ଏମିତି ବି ଛାଣିପାରିବେ, ଆଉ ଟିକେ ପାଣି ପକାଇକି ବି ଛାଣିପାରିବେ। ମୁଁ ଆପଣଙ୍କୁ ଦୁଇଟା ଅଙ୍କ କରିକି ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କଡ଼େଇରେ ଏବେ ମୁଁ ତେଲକୁ ଭଲ ଭାବରେ ପୁରା ଗରମ କରିନେଇଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ଏବେ ସେଥିରେ ଆମେ ଭେଣ୍ଡିକୁ ଦେଇଦେବା, ଯେଉଁ ଆମେ ମିକ୍ସ କରିକି ରଖିଥିଲେ ଭେଣ୍ଡିଟାକୁ, ସେଇଟାକୁ ଦେଇଦେବା ଆଉ ତାକୁ ଏବେ ଛାଣିବା। ହାଇ ଫ୍ଲେମ୍ରେ ବିଲକୁଲ ବି ଛାଣିବେନି, କାହିଁକିନା ଆମକୁ ୟାକୁ ପୁରା କ୍ରିସ୍ପି କରିବାର ଅଛି। ଆଉ ସତରେ ଏଇଟା ବହୁତ ହି ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ତାକୁ ତା ଭେଣ୍ଡିର ଯେଉଁ ମସଲା ଆମେ ଆଡ଼୍ କରିଥିଲେ, ମୁଁ ସେଥିରେ ବିଲକୁଲ ପାଣି ଦେଇନଥିଲି। ଏବେ 2 ଚାମଚ ପାଣି ଦେଇଛି, ପୁରା କମ୍ ପାଣି ଦେବେ। 2 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତାପରେ ଇଏ ଦେଖନ୍ତୁ, ଇଏ ଏମିତି ପୁରା ପ୍ଲେନ୍ ବାଲା କୁରକୁରି ଆମର ପ୍ରସ୍ତୁତ ହେଇଯିବ। ଆଉ 2 ଚାମଚ ପାଣି ଦେଇକି ଗୋଳେଇ ସାରିଲା ପରେ ମୁଁ ଆପଣଙ୍କୁ ତାର ବି ଛଣାଟା ଦେଖାଉଛି। ଯେଉଁଟା ବି ଆପଣଙ୍କୁ ପସନ୍ଦ ଲାଗିବ ସେଇଟା କରିଦେବେ, କିନ୍ତୁ ମନେ ରଖିବେ, ମସଲା ଦେଇ ସାରିଲା ପରେ ବିଲକୁଲ ବି ବେଶୀ ପାଣି ଦେବେନି, 2 ଚାମଚରୁ ଅଧିକ ପାଣି ଦେବେନି। ତ ଏମିତି ହିଁ ଆମେ ଏ ରେସିପିଟି ପ୍ରସ୍ତୁତ କରିବା। ଭେଣ୍ଡିଟା ସାଙ୍ଗେ ସାଙ୍ଗେ ହେଇଯିବ। ତାକୁ ପକାଉ ପକାଉ ତାକୁ ଟିକେ ଆମେ ଚଲେଇ ନେବା, ଯେମିତିକି ସିଏ ପରସ୍ପର ଭିତରେ ଲାଗି ନଯାଉ। ଆଉ ଏଇଟା ଲାଗିବନି ବି ଏତେ ସହଜରେ। ଆଉ ଯେତେବେଳେ ତା'ର କଲର୍ ଟିକେ ଚେଞ୍ଜ ହେଇ ଆସିବ, ସେତେବେଳେ ଆମେ ଆକୁ ଉଠାଇ ନେବା ଆଉ ଆମର ଏ ରେସିପିଟି ପ୍ରସ୍ତୁତ ହେଇଯିବ। ଦେଖିଲେ ନା, ଗୋଟେ ଭେଣ୍ଡିରେ କେତେ ସୁନ୍ଦର ଭାବରେ ଗୋଟେ ସୁନ୍ଦର ଆଇଟମ୍ ପ୍ରସ୍ତୁତ ହେଇପାରୁଛି। ତ ୟାକୁ ଆପଣ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ୟାକୁ ତ ବହୁତ ଭଲ ଭାବରେ ବନେଇପାରିବ, ଯିଏ କେହି ବି ୟାକୁ ବନେଇ ପାରିବେ, କାହିଁକିନା ଏଥିରେ କମ୍ ସାମଗ୍ରୀ ଦରକାର, କେବଳ ଯାହା ଭେଣ୍ଡିକି ଆମେ ଟିକେ କଟ୍ କରିବାରେ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ତାକୁ ଏବେ ତା'ର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ଜାଲିରେ ଦେଇଦେବା, ତାକି ଏକ୍ସଟ୍ରା ତେଲ ଯାହା ଅଛି ତାକୁ ସେ ଯେମିତି ଟିକେ ରିଲିଜ୍ ହେଇଯିବ। ଏଇଟା ବନେଇବା ବହୁତ ହି ସହଜ। ଆଉ ଏଇଟା ଆଜି ଆମର ହେଇଗଲା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।